ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ସହିତ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ଦିବ୍ୟେନ୍ଦୁ।
ସକାଳ ପ୍ରଣାମ ଘେନ ହେ ଚକାନୟନ। ସକାଳ ପ୍ରଣାମ ଘେନ ହେ ଚକାନୟନ। ସକାଳ ପ୍ରଣାମ ଘେନ ହେ ଚକାନୟନ। ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ପୁଣି ପୁଣ୍ୟ ପୂଜା ସଦା ଆବାହନ। ତୁମ ପାଇଁ ଏ ଜୀବନ ହେଇଛି ଧନ୍ୟ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ। ତୁମେ ଶୂନ୍ୟ ପୋଖରୀର କଇଁ, ତୋଳିବାକୁ ହାତ ମୋର କାହିଁ। ମୋ ଜୀବନ ମରୁଭୂଇଁ ପକ୍ଷୀ, ଖୋଜେ ଖାଲି ତୁମ ବାହୁ ଛାଇ। ତୁମେ ମହାମାନ୍ୟ ପୁଣି ଅତି ଜ୍ଞାନ, ମୁଁ ଯେ ମହାମୂର୍ଖ ପୁଣି ଦୀନହୀନ। ତୁମ ପାଇଁ ମାଟି ପିଣ୍ଡ ପାଇଛି ପ୍ରାଣ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ। ମୁଁ ଯେ ପାପ ପୋଖରୀର ପଙ୍କ, ପଦ୍ମ କରି ପାଦ ତଳେ ରଖ। ତୁମ ସଙ୍ଗେ ଭେଟ ପୁଣ୍ୟ ଯୋଗ, ପଡ଼ିଲାଣି ଖରା ନାହିଁ ମେଘ। ତୁମେ ମହାଜ୍ୟୋତି ପୁଣି ଶାନ୍ତ ମୂର୍ତ୍ତି, ମୁଁ ଯେ ଦୁଷ୍ଟ ମତି ପୁଣି ଅପକୀର୍ତ୍ତି। ତୁମ ବିନା ଅଟକିବ ଏଇ ସ୍ପନ୍ଦନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ, ହେ ଚକା ନୟନ। ସକାଳ ପ୍ରଣାମ ଘେନ ହେ ଚକା ନୟନ, ସକାଳ ପ୍ରଣାମ ଘେନ ହେ ଚକା ନୟନ। ତୁମ କରୁଣାରୁ ସରୁ ବାକି ଯେତେ ଦିନ, ତୁମ କରୁଣାରୁ ସରୁ ବାକି ଯେତେ ଦିନ, ମୁଁ ଯେ ତୁମ ଦାନ ପୁଣି ବିସର୍ଜନ, ପୁଣି ପୁଣ୍ୟ ପୂଜା ସଦା ଆବାହନ। ତୁମ ପାଇଁ ଏ ଜୀବନ ହେଇଛି ଧନ୍ୟ, ହେ ଚକା ନୟନ, ହେ ଚକା ନୟନ, ହେ ଚକା।
ଦିବ୍ୟେନ୍ଦୁ, ତମ ଘରେ ଯେତେ ଜଣ ରୁହନ୍ତି, ତମେ ସବୁଠୁ ସାନ କି?
ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା ମ୍ୟାମ୍।
ଆଉ ତମ ତଳେ ଆଉ କେହି ନାହାନ୍ତି?
ନା ନା।
ବାବା, ତାହେଲେ ତ ପୁରା ମାନେ ଗେହ୍ଲା ହେଇଥିବ ନାଇଁ ସମସ୍ତଙ୍କର?
ଆଜ୍ଞା।
ଆଚ୍ଛା, ଘରେ ତ ସମସ୍ତଙ୍କର ଗେହ୍ଲା।
ଆଜ୍ଞା।
ଆଉ ଆମ ଭକ୍ତିକଣ୍ଠ ମଞ୍ଚରେ ବି ଆମ ଜଜେସ୍ ମାନେ ତମକୁ ବହୁତ ଭଲ ପାଆନ୍ତି, କିନ୍ତୁ ତମ ଗୀତକୁ ଆଜି କେତେ ମାତ୍ରାରେ ଭଲ ପାଇବେ ସେଇଟା ଆମେ ବୁଝିନେବା। ମାନସୀ ମ୍ୟାଡାମ,
ଦିବ୍ୟେନ୍ଦୁ, ତମେ ତ ହେଇଛ ପୁରା ଏଡ଼ିକି ଟିକିଏ ଇନ୍ଦୁ, କିନ୍ତୁ ଗୀତ ତମେ ଚଏସ୍ କରିଛ, ବାପରେ ବାପ!
ଆଜ୍ଞା ମ୍ୟାମ୍।
ମୁଁ ଆଜି ପର୍ଯ୍ୟନ୍ତ ଏତେ କମ୍ ବୟସର ପିଲା ଏତେ ଭାରି ଭରକମ ଗୀତକୁ ମଞ୍ଚରେ ଗାଇବାର ସାହସ ବି କିଏ କରିଛି କେବେ ଦେଖିନି। ତ ଏଇ ଗୀତକୁ ଦିବ୍ୟେନ୍ଦୁ ଗାଇବାକୁ ଚେଷ୍ଟା କରିଛନ୍ତି ଆଉ ସାହସ କରିଛନ୍ତି, ଭକ୍ତିକଣ୍ଠ ମଞ୍ଚରେ ବି ଗାଇକି ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ସମସ୍ତେ ଦିଅନ୍ତୁ।
Thank you ma'am.
ଗୀତର ଲେଖା ଯେତିକି ସୁଦୃଢ଼, ତାର ସ୍ୱର ମଧ୍ୟ ସେତିକି ଷ୍ଟ୍ରଙ୍ଗ, ସେତିକି ତାର ଗାଇକି ଆଜି ପର୍ଯ୍ୟନ୍ତ ଆମେମାନେ ବି ସେଇଟାକୁ ସବୁବେଳେ ଗୁଣୁଗୁଣୁ ଏ ଗୀତକୁ। ମୁଁ ଭାବିନଥିଲି ଦିବ୍ୟେନ୍ଦୁ ଏଡ଼ିକି ଟିକିଟିଏ, ଦେଖିଲା ବେଳକୁ ଗୀତ ପୁରା ଚଏସ୍ କରିଛନ୍ତି, ପୁରା ଭାରି ଗୀତ, ପୁରା ଛୋଟ ସାପର ଅଧିକ ବିଷ ନା, ସେଇଥିପାଇଁ ଟିକେ ଟିକେ କେତେ ସୁନ୍ଦର କୁନି କଣ୍ଠରେ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର ମୁର୍କି କାମ ହେଇଯାଉଛି।
Thank you ma'am.
ମୋତେ ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା।
Thank you ma'am.
Jagannath କରନ୍ତୁ ତମେ ଏମିତି ଭାରି ଭରକମ ଗୀତ ଗାଇକି ସମସ୍ତଙ୍କ ଉପରେ ହେଭି ଭାରି ହେଇଯାଅ।
Thank you ma'am.
ହେଲା, ବହୁତ ବଢ଼ିଆ।
ଆଜ୍ଞା।
ଏଇ ଗୀତଟି ପ୍ରଶାନ୍ତ ସାର୍ଙ୍କୁ କେମିତି ଲାଗିଛି?
ଜାଗୃତି, ସତରେ କହିବାକୁ ଗଲେ ଏଇଭଳିଆ ଗୀତ ଷ୍ଟେଜରେ ଗାଇବା କେତେ ଯେ କଷ୍ଟ ସେ କଣ୍ଠଶିଳ୍ପୀ ଜାଣିଛି। ସେ ହଠାତ୍ ଗାଇପାରିବନି, ଲାଇଭ୍ ପ୍ରୋଗ୍ରାମ୍ ଏମିତି କରିବା ପ୍ରଫେସନାଲ୍ ସିଙ୍ଗର ବି ସାହସ କରିବନି, କାହିଁକିନା ଏଥିରେ ଏତେ ଭେରିଏସନ୍ସ ଅଛି, ଟିପିକାଲ କମ୍ପୋଜିସନ୍, ତା ଭିତରେ ସୁରର ଉପର ତଳ, କେତେବେଳେ ଉପରକୁ ଯାଉଛି ତଳକୁ ଆସୁଛି, ବିଭିନ୍ନ ପ୍ରକାର କମ୍ପୋଜିସନ୍ରେ ସେଥିରେ ଟେକ୍ନିକ୍ ରହିଛି। କିନ୍ତୁ ଈଶ୍ୱରଙ୍କର କଳା ତା ପାଖରେ ରହିଛି, ନହେଲେ ଏତେ ସାହସ କରିପାରିନି ଏବଂ ଭାବରେ ଗାଇଛି ଗୀତଟି।
ତୁମ ପାଇଁ ମାଟି ପିଣ୍ଡ ପାଇଛି ପ୍ରାଣ, ହେ ଚକା ନୟନ, ହେ ଚକା ନୟନ।
ଏତେ କମ୍ ବୟସରେ ଗୀତକୁ ବୁଝିଛି, ସିଏ ବୁଝିକିରି ଗାଇଛି। ଯେଉଁଟା ଭଲ ସେଇଟା ସମସ୍ତଙ୍କୁ ଭଲ ଲାଗିବ। ତେଣୁ ନିଶ୍ଚିତ ଭାବରେ ତା ଗୀତ ସମସ୍ତଙ୍କୁ ଆଜି ଭଲ ଲାଗିବ, ଏଇ ଆଶା ମୋର ଅଛି।
Thank you sir.
ତେବେ ଆଗକୁ ଏମିତି ସାଧନା ଜାରି ରଖିବୁ, ଆହୁରି ଇନଭଲଭମେଣ୍ଟ ବଢ଼େଇବୁ, ତାହେଲେ ନିଶ୍ଚିତ ଭାବରେ ଭକ୍ତିକଣ୍ଠ ଯେ ପହଞ୍ଚି ପାରିବନି କଥା କେହି କହିପାରିବେନି। ତେଣୁ ସାଧନା ଆହୁରି ଆଗକୁ ଜାରି ରଖିବୁ।
Thank you sir.
Thank you.
Vishnu sir,
ଆମର ଭକ୍ତିକଣ୍ଠ ମଞ୍ଚରେ ଦୁଇ ଜଣ କୁନି କଳାକାର ଅଛନ୍ତି, ସବୁଠୁ କୁନି, ଏକଦମ କୁନି। ଜଣେ ହେଲେ ରୀତିକା ଆଉ ଜଣେ ହେଲେ ଦିବ୍ୟେନ୍ଦୁ। ଦୁଇ ଜଣ ଯାକ ବହୁତ ହି ଟ୍ୟାଲେଣ୍ଟେଡ୍। ରୀତିକା ଡାନ୍ସରେ, ଦିବ୍ୟେନ୍ଦୁ କାମ ଦାମରେ, ହରକତରେ ବଢ଼ିଆ, ବହୁତ ବଢ଼ିଆ। ତା ଭିତରେ ଗୋଟେ ଗୋଟେ ଜାଗାରେ ଏତେ ସୁନ୍ଦର କାମ କରୁଥିଲ, ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଏତେ ଛୋଟ ପିଲା ହେଇକି ଏତେ କମ୍ ବୟସରେ ଏତେ ସୁନ୍ଦର ଗାଉଛ।
Thank you sir.
ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି ତମେ ଏମିତି ସୁନ୍ଦର ଗାଉଥାଅ ଆଉ ସାଧନା ଜାରି ରଖିଥାଅ।
ଆଜ୍ଞା ସାର୍।
ବସନ୍ତ ସାର୍ କ'ଣ କହିବେ?
ଆକ୍ଚୁଆଲି ମାନେ ତାକୁ ମାନିବାକୁ ପଡ଼ିବ ସେ ସାହସଟାକୁ, ଏତେ ବଡ଼ ଗୋଟେ ଗୀତକୁ ସେ କେମିତି ଧରିଛି ଏଇ ବୟସରେ, ଏତେ କ୍ରିଟିକାଲ କମ୍ପୋଜିସନକୁ ଯେତିକି ବି ସେ ଗାଇଛି ବହୁତ ବଢ଼ିଆ ଗାଇଛି। ବାକି ଭୁଲ ଠିକ୍ ଦେଖିବାକୁ ଗଲେ ସେ ବୟସରେ ସେଇଟା ତ କହିବା ଇଏ ହେଇଯିବ, କିନ୍ତୁ ବହୁତ ବଢ଼ିଆ ଗାଇଛି ଆଉ ଆଗକୁ ଆହୁରି ବହୁତ ବଢ଼ିଆ ହଉ ଆମେ ଆଶା ରଖିବା।
Thank you sir.
ବହୁତ ଖୁସି ଲାଗୁଛି ଏତେ କମ୍ ବୟସର ପିଲା ଗୋଟେ ବହୁତ କ୍ରିଟିକାଲ କମ୍ପୋଜିସନ ଗାଇଛି।
Thank you sir.
God bless you ବେଟା।
ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଦିବ୍ୟେନ୍ଦୁ, କେମିତି ଲାଗିଲା ଭଲ ଭଲ କଥା ସବୁ ଶୁଣିଲା ପରେ?
ଆଜ୍ଞା ମ୍ୟାମ୍। ଭଲ ଲାଗୁଛି।
ଆରେ ଇଏ ଦେଖିବାକୁ ଛୋଟିଆ ମୂଷାଟେ ଭଳିଆ ଅଛି, କିନ୍ତୁ ମୁଁ ସେଇଠି ଦେଖୁଛି ତାର ନାଟକ ଜୋର ଚାଲିଛି।
ଠିକ ଅଛି। ହଁ,
ମୁଁ ତ ଏଇଠି ଦେଖୁଛି ତାକୁ, ବଢ଼ିଆ ନାଟକ କରୁଛି ଏଠି ଷ୍ଟେଜ୍।
ଆଚ୍ଛା,
ଆଉ ଷ୍ଟେଜରେ ଦେଖୁନ କେମିତି ଏକଦମ କିଛି ଜାଣିନି ବସିଛି, କ'ଣ ନଟଖଟିଆ।
ସାର୍, ତାର ଗୋଟେ ଭଲ ଗୁଣ ଅଛି, ସେ ଯେ ଅଧେ ବାଦ୍ୟଯନ୍ତ୍ର ତା ନିଜ ପାଟିରେ ହିଁ ବଜେଇଦେବ।
ଦେଖ ଦେଖ ଦେଖ,
ଟିକେ ଟିକେ ଦେଖା ହଉ, ଟିକେ ବାଦ୍ୟଯନ୍ତ୍ର ଟିକେ କେମିତି ସାଧନା ଅଛି ଟିକେ ଦେଖିବା, ଆମ ଭକ୍ତିକଣ୍ଠ ମଞ୍ଚ ଟିକେ ଧନ୍ୟ ହେଇଯାଉ।
ହେଇଯାଉ ତାର ଗୋଟେ ଝଲକ।
ଆରେ କ'ଣ କି ବାଜା ଜାଣିଛୁ, କେମିତି କ'ଣ ବଜାଉଛୁ?
ସାର୍, ବଇଁଶୀ ବଜେଇଦେବି।
ବଇଁଶୀ?
ବଇଁଶୀ ବଜେଇଦବ ଟିକେ,
ଆଜ୍ଞା ସାର୍।
ଆରେ
ବଜେଇଲ ବଜେଇଲ। ବାह ବାह ବାହ ବାହ, ଏଇଟା ବେଶ ବଇଁଶୀଟା, ଏଇଟା ଯେଟା ବାମ୍ବୋ ଫ୍ଲୁଟ୍ କହନ୍ତି, ମୋଟା।
ବା ବେଶ, ହଁ ହଁ,
ଆଉ ଗୋଟେ ଗୋଟେ କଳା ଆବିଷ୍କାର ହେଉଛି।
ଆଉ ସେହେନାଇ ବଜେଇଦେବି।
ବାह, ବ୍ୟୁଟିଫୁଲ।
ବହୁତ ବଢ଼ିଆ।
ପୁରା ସୁରରେ ବଜଉଛି, ସୁରରେ ବଜଉଛି।
ବାଦ୍ୟଯନ୍ତ୍ର କ'ଣ ଆଉ?
ବାଦ୍ୟଯନ୍ତ୍ର ଆଉ କିଛି ଶିଖିନି।
ହଉ, ଏତିକି ବହୁତ।
ଏତିକି ବହୁତ ହେଲାଣି ସେପଟେ।
ଏତିକିରେ ତ ଏତିକିରେ ଏତିକି, ଆଉ ପୁଣି ଆଗକୁ ପୁଣି କେତିକି।
ଏଥର ସାଙ୍ଗମାନେ ଯୋଉ ଗୀତ ଗାଇବେ ତ ତାଙ୍କ ସାଙ୍ଗରେ ଯୋଉ ଫ୍ଲୁଟ୍ ଦରକାର, ଆଉ ଡାକିବନି ଫ୍ଲୁଟ୍।
ମୁଁ ଭାବୁଛି ସେଠି ଲକ୍ଷ୍ମୀ ଭାଇ ଆମର ଅଛନ୍ତି ଫ୍ଲୁଟ୍ରେ, ତାଙ୍କ ପାଖରେ କଳା କୁର୍ତ୍ତାଟିଏ ପିନ୍ଧେଇକି ବସେଇଦେବା ଦିବ୍ୟେନ୍ଦୁକୁ, ନାଇଁ କି? ଠିକ୍ ଅଛି, ଆଉ ବଂଶୀ ବଜେଇବାର ନାହିଁ କି ସେହେନାଇ ବଜେଇବାର ନାହିଁ। ଏବେ ଯାଇକି ତମ ସ୍ଥାନ ଗ୍ରହଣ କର ଏବଂ ରେଜଲ୍ଟ ପାଇଁ ଅପେକ୍ଷା କର।
ଆଜ୍ଞା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।